କଟକରେ ଜଳବନ୍ଦୀ ସମସ୍ୟାକୁ ନେଇ ତଦାରଖ କରିଛନ୍ତି ରାଜ୍ୟସଭା ସାଂସଦ ସୁବାସ ସିଂ। ସହରର ମୁଖ୍ୟ ଡ୍ରେନ୍ ମାତୃଭବନ ସମେତ ଖାନନଗରଠାରେ ଡ୍ରେନ୍ଗୁଡ଼ିକର ମଧ୍ୟ ସମୀକ୍ଷା କରିଛନ୍ତି। ଗତକାଲି ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ବେହାଲ ହୋଇପଡ଼ିଥିଲା ସହର। ସହରର ପ୍ରାୟ ଅଞ୍ଚଳ ଜଳାନୀନ ରହିଥିଲା। ମୁଖ୍ୟ ରାସ୍ତା, ଗଳିକନ୍ଦି ରାସ୍ତା, ଘର ଭିତର ଚାରିଆଡ଼େ ଜଳମଗ୍ନ ହୋଇପଡ଼ିଥିଲା। ଏପରିକି ରାସ୍ତାରେ ଅଣ୍ଟାଏ ପାଣିରେ ପିଲାମାନେ ପହଁରୁଥିବାର ଦେଖିବାକୁ ମିଳିଥିଲା। ମୁଖ୍ୟ ଡ୍ରେନ୍ରେ ପାଣି ନିଷ୍କାସନ ନ ହୋଇପାରିବାରୁ ଏଭଳି ସମସ୍ୟା ଉପୁଜିଥିଲା। ଆଉ ଏହାକୁ ନେଇ ସିଏମ୍ସି 100ରୁ ଉର୍ଦ୍ଧ୍ୱ ପାଣି ପମ୍ପ ଲଗାଇ ଜଳ ନିଷ୍କାସନ କରିଥିଲା। ତଥାପି ଆଜି କେତେକ ସ୍ଥାନରେ ବର୍ଷା ଏବଂ ନର୍ଦ୍ଦମା ଜଳ ପ୍ରବଳ ମାତ୍ରାରେ ରହିଥିବା ଦେଖିବାକୁ ମିଳିଛି। ତେବେ ବର୍ଷା ବର୍ଷ ବର୍ଷ ଧରି ଏହାର ସ୍ଥାୟୀ ପ୍ରତିକାର ହୋଇପାରୁନଥିବା ବେଳେ ଆଜି ସିଏମ୍ସି ଅଧିକାରୀଙ୍କ ସହ ସାଂସଦ ସୁବାସ ସିଂ ଡ୍ରେନେଜ୍ ସିଷ୍ଟମକୁ ବୁଲି ଦେଖିଥିଲେ। ମାତୃଭବନ ଏବଂ ଖାନନଗର ନିକଟରେ ଥିବା ମୁଖ୍ୟ ଡ୍ରେନ୍ରୁ କିପରି ଜଳ ନିଷ୍କାସନ ହେବ, ସେ ନେଇ ଜିଲ୍ଲାପାଳ ଏବଂ ସିଏମ୍ସି କମିଶନରଙ୍କ ସହ ଆଲୋଚନା କରିଛନ୍ତି ବୋଲି ସେ କହିଛନ୍ତି ସାଂସଦ। ତେବେ ବର୍ତ୍ତମାନ ବର୍ଷା ଏବଂ ନର୍ଦ୍ଦମା ଉଭୟ ଜଳ ମୁଖ୍ୟ ଡ୍ରେନ୍ରୁ ତାଳଦଣ୍ଡା କେନାଲକୁ ନିଷ୍କାସନ କରାଯାଉଥିବା କହିଛନ୍ତି ସାଂସଦ। 24 ଘଣ୍ଟା ମଧ୍ୟରେ ବର୍ଷା ଏବଂ ନର୍ଦ୍ଦମା ଜଳକୁ ସମ୍ପୂର୍ଣ୍ଣ ରୂପେ ନିଷ୍କାସନ କରିବାକୁ ଅଧିକାରୀମାନଙ୍କ ସହ ବିସ୍ତୃତ ଭାବେ ଆଲୋଚନା କରି ପ୍ରତିଶ୍ରୁତି ଦେଇଛନ୍ତି। ଅପରପଟେ ପୁଣି ଥରେ ବର୍ଷା ସମ୍ଭାବନା ଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ଜଳବନ୍ଦୀ ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରାଯାଉଛି ବୋଲି ସୂଚନା ଦେଇଛନ୍ତି ରାଜ୍ୟସଭା ସାଂସଦ ସୁବାସ ସିଂ। ସାଂସଦଙ୍କ ସହ ସିଏମ୍ସି ସ୍ୱାସ୍ଥ୍ୟ କମିଟିର ପୂର୍ବତନ ଚେୟାରମ୍ୟାନ୍ ରଞ୍ଜନ ବିଶ୍ୱାଳ, କଟକ ମହାନଗର ନିଗମର ଉଚ୍ଚ ପଦସ୍ଥ ଯନ୍ତ୍ରୀ, ଜାଇକା ଅଧିକାରୀମାନେ ଉପସ୍ଥିତ ଥିଲେ।
ଏକରେ କଟକରେ ଯେଉଁ ବର୍ଷା ହେଇଛି, 50-60 ବର୍ଷ ତଳର ଇତିହାସକୁ ବ୍ରେକ୍ କରିଛି। ଆପଣ ଜାଣିଛନ୍ତି, ପୁରୀରେ 80 ବର୍ଷ ବ୍ରେକ୍ କଲା, ଭୁବନେଶ୍ୱରରେ 65-66 ବର୍ଷରେ ବ୍ରେକ୍ କଲା, କଟକରେ ସେମିତି 50-60 ବର୍ଷର ରେକର୍ଡ଼କୁ ବ୍ରେକ୍ କରିଛି। ଏବଂ ମେଜର ଜାଗା ହେଉଛି ଯେଉଁ ପାଣି ଜଳ ନିଷ୍କାସନ ପାଇଁ ଯେଉଁ ରହିଛି ମାତୃଭବନ ଗେଟ୍, ଯେଉଁଟାକି ଆମ ତାଳଦଣ୍ଡା କେନାଲକୁ ପ୍ରଶାସନିକ ସ୍ତରରେ ପଦକ୍ଷେପ ନେଇ କମିଶନର ମହୋଦୟା ଏବଂ କଲେକ୍ଟର ସମସ୍ତେ ସେଥିରେ ହସ୍ତକ୍ଷେପ କରି ତାଳଦଣ୍ଡା କେନାଲକୁ ପାଣିକୁ ସେପଟରୁ ବନ୍ଦ କରାଯାଇକି ଏ ପାଣିକି ଛଡ଼ାଯାଉଛି। ଦେଖୁଛନ୍ତି ପାଣି କେମିତି ସ୍ରୋତ ତାଳଦଣ୍ଡା କେନାଲକୁ ଯାଉଛି। ଏପଟେ ଖାନନଗର ଗେଟ୍, ଆମେ ଯେଉଁ ଏଠି ପରେ ଖାନନଗର ଆମେ ପରିଦର୍ଶନ କରୁଛୁ, ସେଠି ଦୁଇଟା ମେଜର ଜାଗା ଯଦି ପାଣି ନିଷ୍କାସନ ହେଲା, ତାହେଲେ ଆମେ 24 ଘଣ୍ଟା ଭିତରେ କଟକର ସ୍ଥିତିକୁ ଆମେ ନିୟନ୍ତ୍ରଣ ଭିତରକୁ ନେଇ ଆସିବା। କୌଣସି ଜାଗାରେ ଆଉ ବିଶେଷ ପାଣି ଅସୁବିଧା ହେବ ନାହିଁ। ଏ ଦୁଇଟାକୁ ଆମେ ଦେଖୁଛୁ। ପୁଣି ନିର୍ଭର କରୁଛି ବର୍ଷା ଉପରେ, କାରଣ କଣ୍ଟିନ୍ୟୁଅସ୍ ଆଜି ସକାଳୁ ପୁଣି ବର୍ଷା ଦେଲା ଆରମ୍ଭ ହେଲା, ଆମେ ପୁଣି ଆସି ଟିକେ ଆଉ ଟିକେ ଅସୁବିଧାରେ ପଡ଼ିଲୁ। ସେଥିପାଇଁ ପ୍ରଶାସନ ସହିତ ଯେ କମିଶନ ସହିତ ଆମର ଏ ସମ୍ପର୍କରେ ଡିଟେଲ୍ ଆଲୋଚନା ହେଇଯାଇଛି।